ପାରାଦ୍ୱୀପ ତୈଳ ବିଶୋଧନାଗାରରେ କାର୍ଯ୍ୟରତ ଶ୍ରମିକର ମୃତ୍ୟୁ, କ୍ଷତିପୂରଣ ଦାବି କରି ପରିବାର ଓ ସାଥୀ ଶ୍ରମିକମାନଙ୍କ ବିଶୋଧନାଗାର 2 ନମ୍ବର ଫାଟକ ସମ୍ମୁଖରେ ମୃତଦେହ ରଖି ଧାରଣା। ପାରାଦ୍ୱୀପ ତୈଳ ବିଶୋଧନାଗାରରେ ଦୀର୍ଘ 12 ବର୍ଷ ଧରି କାର୍ଯ୍ୟ କରୁଥିବା ଜଣେ ଶ୍ରମିକ କାର୍ଯ୍ୟସ୍ଥଳରେ ଦୁର୍ଘଟଣାଗ୍ରସ୍ତ ହୋଇ ମୃତ୍ୟୁବରଣ କରିଛି। ମୃତକ ଜଣକ ହେଲେ ଅଭୟଚାନ୍ଦପୁର ଥାନା ଅନ୍ତର୍ଗତ ବଗଦିଆ ଗ୍ରାମର ବିପିନ ବିହାରୀ ମଲ୍ଲିକ। ସେ ବିଶୋଧନାଗାରର ଜଳ ବିଶୋଧନ କେନ୍ଦ୍ରରେ କୋଲକାତା ଟ୍ୟୁବ୍ ନାମକ ଠିକା ସଂସ୍ଥା ଅଧୀନରେ କାର୍ଯ୍ୟ କରୁଥିଲେ। ଗତ 7 ତାରିଖ ମଙ୍ଗଳବାର ଦିନ ସେ କାର୍ଯ୍ୟସ୍ଥଳରେ ବିପିନ ବିହାରୀ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ପ୍ରଥମେ ତାଙ୍କୁ କୁଜଙ୍ଗ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରି କଟକ ନିକଟସ୍ଥ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଗତକାଲି ବିଳମ୍ବିତ ରାତିରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ସକାଳେ ମୃତକର ପରିବାର ଏବଂ ପାରାଦ୍ୱୀପ ଏରସମା ଶ୍ରମିକ ସଂଘର ଶ୍ରମିକ ଏବଂ କାର୍ଯ୍ୟକର୍ତ୍ତାମାନେ ବିଶୋଧନାଗାରର 2 ନମ୍ବର ଫାଟକ ସମ୍ମୁଖରେ ଶବ ରଖି କ୍ଷତିପୂରଣ ଦାବି କରି ଧାରଣାରେ ବସିଛନ୍ତି। ମୃତକର ପରିବାରକୁ ନଗଦ 20 ଲକ୍ଷ ଟଙ୍କାର କ୍ଷତିପୂରଣ ଓ ପରିବାର ଜଣଙ୍କୁ କମ୍ପାନୀରେ ନିଯୁକ୍ତି ଦାବି କରି ଧାରଣାରେ ବସିଛନ୍ତି।
ମୁଁ ଅବିନାଶ ମଲ୍ଲିକ, ବଗଦିଆ ଗାଁରୁ କହୁଛି। ବିପିନ ବିହାରୀ ମଲ୍ଲିକ, ସେ ଆଇଓସିଏଲ୍ରେ କର୍ମରତ ଥିଲେ। ଗୋଟିଏ ଠିକା କମ୍ପାନୀରେ କର୍ମଚାରୀ ଭାବେ କାମ କରୁଥିଲେ। ଗତକାଲି ସେ କାମ କରୁଥିବା ସମୟରେ ଶିଉଳି ଲାଗିକି ତାଙ୍କ ଗୋଡ଼ ଖସିଗଲା, ଯାହାକି ସେ ସେଠି ପଡ଼ିଗଲେ। ତାପରେ ଅସୁସ୍ଥ ହେବାରୁ ତାକୁ ଆମେ ହସ୍ପିଟାଲ କଟକକୁ ସ୍ଥାନାନ୍ତରିତ କରିଥିଲୁ। କଟକରେ ଯେତେବେଳେ ନେଇକି ପହଞ୍ଚିଲୁ, କଟକରେ ତାଙ୍କୁ ଡକ୍ଟର ମୃତ୍ୟୁ ଘୋଷଣା କଲେ ଏସ୍ସିବି ମେଡ଼ିକାଲରେ। ଏଠି ଏକତ୍ରିତ ସମସ୍ତ ହୋଇ ଷ୍ଟ୍ରାଇକ୍ କରିଛୁ, ଯାହାକି ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କୁ ଜଣାଉଛୁ ଯେ ତାଙ୍କୁ କିଛି କ୍ଷତିପୂରଣ ଦିଆଯାଉ। ସେ ଗୋଟେ ଗରିବ ଅଭାବୀ ପରିବାରରୁ ହେଇଥିବାରୁ ତାଙ୍କ ପରିବାରରେ ସେ ଏକମାତ୍ର ଜଣେ ବ୍ୟକ୍ତି ଯାହାକି ରୋଜଗାରକ୍ଷମ। ତାଙ୍କ ପରିବାରରେ ବର୍ତ୍ତମାନ ପାଇଁ ଚାରୋଟି ଝିଅ, ଗୋଟେ ପୁଅ, ଆଉ ବର୍ତ୍ତମାନ ପାଇଁ ସେ ଚଳିବା ପାଇଁ ବହୁତ ଅସୁବିଧା, ଯାହାକି ବର୍ତ୍ତମାନ ପାଇଁ ଆଇଓସିଏଲ୍କୁ ମୁଁ ଅନୁରୋଧ କରୁଛି, ବର୍ତ୍ତମାନ ଆଇଓସିଏଲ୍ ତାଙ୍କୁ କ୍ଷତିପୂରଣ ହିସାବରେ 20 ଲକ୍ଷ ଟଙ୍କା ଦେଉ ଏବଂ ତାଙ୍କର ପରିବାରର କୌଣସି ଗୋଟିଏ ଝିଅକୁ, ଯାହାକି ତାଙ୍କର ଝିଅ ଜଣେ ଇଞ୍ଜିନିୟର, ଗଭର୍ଣ୍ଣମେଣ୍ଟ ପାଠ ପଢ଼ିକି ମଧ୍ୟ ଆସିଛି, ଡିପ୍ଲୋମା ଇଞ୍ଜିନିୟର, ତାକୁ ନିଯୁକ୍ତି ଦିଆଯାଉ।
ସୁରେଶ ଚନ୍ଦ୍ର ସାହୁ, ଅର୍ଗାନାଇଜିଂ ସେକ୍ରେଟାରୀ। କିନ୍ତୁ ଆମ କହିବା କଥା, ଯେହେତୁ ସେ ଆମର ଜଣେ ଶ୍ରମିକ ଭାଇ, ସେ ସେଠି ଡ୍ୟୁଟି କରୁଥିବା ସମୟରେ ଇଏ ଅଘଟଣ ଘଟିଛି। ଯେହେତୁ ସେ ଗୋଟେ ଗରିବ ଫ୍ୟାମିଲି ଏବଂ ଡିସପ୍ଲେସ୍ ଫ୍ୟାମିଲି ମଧ୍ୟ, ଆମେ ଚାହୁଁଛୁ ସେ ଡିସପ୍ଲେସ୍ ଫ୍ୟାମିଲି କେମିତି ଏଠି, ଯେହେତୁ ଏଠି ଘରବାଡ଼ି ହରେଇଛି, ଜମି ହରେଇଛି, ସବୁକିଛି ହରେଇଛି, ତାକୁ ଏଠି ନ୍ୟାୟ ମିଳୁ। ତା ପରିବାରକୁ ଗୋଟେ କ୍ଷତିପୂରଣ ବାବଦ 20 ଲକ୍ଷ ଟଙ୍କା ଦିଆଯାଉ ଏବଂ ତା ଫ୍ୟାମିଲିର ଜଣଙ୍କୁ ନିଯୁକ୍ତି ଦିଆଯାଉ ଏବଂ ତାର ଯାହା ସବୁ PF, ESI, insurance ଯାହା ସବୁ ଅଛି, ତାର ଯେ କଣ୍ଟ୍ରାକ୍ଟ କାଲକାଟା ଟ୍ୟୁବ୍ କମ୍ପାନୀ ଏବଂ ଆଇଓସିଏଲ୍ ମ୍ୟାନେଜମେଣ୍ଟ ସମ୍ପୂର୍ଣ୍ଣ ସହଯୋଗ କରି ତାକୁ କେମିତି ଫୁଲଫିଲ୍ କରନ୍ତୁ ଏବଂ ସେ ଫ୍ୟାମିଲି କେମିତି ଭଲରେ ଚଳିବ ବୋଲି ଆମେ ଆଶା କରୁଛୁ।
କୁଜଙ୍ଗରୁ ପ୍ରଦୀପ୍ତ ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।